ବର୍ତ୍ତମାନ କଳାହାଣ୍ଡି ଛାତ୍ର କଂଗ୍ରେସର ପ୍ରଭାରୀ ବିଭୂତି ଭୂଷଣ ମହାପାତ୍ର ତାଙ୍କେ ନିବେଦନ କରିବି ସେ ତାଙ୍କ
ଗାଁରେ ରହିକି କଲମପୁରରେ ବଡ଼ ବିରାଟ ସାଧାରଣ ପ୍ରତ୍ୟେକ ଆସିଥିଲେ। ସେଇଭଳିଆ ଜୟପାଟଣାରେ ହେଲା ଏବଂ ଲଡୁଗାଁ ବକ୍ସରା ହେଇକି ବର୍ତ୍ତମାନ ଧର୍ମଗଡ଼ରେ ଆପଣ ସଭା ଦେଖୁଛନ୍ତି। ଲୋକମାନେ ବହୁତ ଉତ୍ସାହିତ ହେଇକି ଅଛନ୍ତି, କ'ଣ ହେବ, କାହିଁକି ମମିତାକୁ ନ୍ୟାୟ ଦିଆଯାଉନି। ଲୋକମାନଙ୍କର ଯେତେ ପର୍ଯ୍ୟନ୍ତ ସବୁ କଥା ଘଟଣାବଳୀ ଦେଖୁଛନ୍ତି, ଆପଣମାନଙ୍କର ଉପସ୍ଥାପନକୁ ବି ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି ଯେ ତଥ୍ୟ ଛପା ହେଉଛି। ଠିକ ଅପରାଧୀ, ଯେ ରିଏଲ ଅପରାଧୀ ମାନେ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ସାର୍, ସାର୍, ଆଗକୁ ନବୀନ ପଟ୍ଟନାୟକ ଆସୁଛନ୍ତି, ଓଡ଼ିଶା ସରକାର ଆଗକୁ ପ୍ରଭାବ ପଡ଼ିବ କି?
ବସିଛନ୍ତି। ନବୀନ ପଟ୍ଟନାୟକ ଆସୁଛନ୍ତି, ବିଜେଡି ଦଳର ତାର ବହୁତ ଖରାପ ପ୍ରଭାବ। ବିଜେଡି ଦଳ ପ୍ରତି ଲୋକଙ୍କର ଯୋଉ ଆସ୍ଥା ଥିଲା, ତାର ବହୁ ଭାଗରେ ଏ ଇସ୍ୟୁ ପତନ ହେଇଛି।